ଜିଲ୍ଲା କାର୍ଯ୍ୟାଳୟ ସଭାଗୃହରେ ପ୍ରଶାସନ ଓ ମିଳିତ ବଜାର ପକ୍ଷରୁ ଗଜଲକ୍ଷ୍ମୀ ପୂଜା ବୈଠକ। ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ପାଇଁ ଚଳିତ ବର୍ଷ ପୂଜା କମିଟି ଏବଂ ଜିଲ୍ଲା ପ୍ରଶାସନର ମିଳିତ ବୈଠକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସଦ୍ଭାବନା ସଭାଗୃହରେ ଆଜି ସନ୍ଧ୍ୟାରେ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ କୋଭିଡ କଟକଣା ଭିତରେ ନିରାଡମ୍ବର ଭାବେ ମାଙ୍କର ପୂଜାର୍ଚ୍ଚନା କରାଯିବ। ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଅକ୍ଟୋବର 19ରୁ ଆରମ୍ଭ ହୋଇ 29 ତାରିଖରେ ମାଙ୍କର ବିସର୍ଜନ କରାଯିବାକୁ ବୈଠକରେ ସ୍ଥିର କରାଯାଇଛି। ଚଳିତ ବର୍ଷ ପୂଜା ପୂର୍ବରୁ ରାସ୍ତା ଆଲୋକୀକରଣ, ପାନୀୟ ଜଳ, ବୁଲା ଗାଈଗୋରୁ ଓ ଷଣ୍ଢ, ମାଦକ ଦ୍ରବ୍ୟ, ବିଦ୍ୟୁତ କାଟ ଉପରେ ବିଭାଗୀୟ ଅଧିକାରୀମାନଙ୍କୁ ଗୁରୁତ୍ୱ ଦେବାକୁ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ମାଙ୍କର ପୂଜାକୁ ଷୋଡ଼ଶ ସୁନ୍ଦର ଓ ଚକିତ କରିବା ଅନୁଯାୟୀ ଶାନ୍ତି ଶୃଙ୍ଖଳା ସହ ପୂଜା କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ଏହି ବୈଠକରେ ସମସ୍ତ 38 ଯାକ ମଣ୍ଡପର ସଭାପତି, ସମ୍ପାଦକ ଏବଂ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲାସ୍ତରୀୟ ସମସ୍ତ ଅଧିକାରୀମାନେ ଯୋଗ ଦେଇଥିଲେ।